ମନ୍ଥରା ସେ ଚିତ୍ର ଦେଖି ଯିବ ତୁମର। ସେ ଚିତ୍ର ଦେଖିଲେ ଡରି ଯିବ ଭାଲେ। ସେ ଚିତ୍ର ଦେଖିଲେ ଡରି ଯିବ ଭାଲେ। ଭୟଙ୍କର ଚାଲିଯିବ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବ ତୁମର। କପଟ କରିନା ନେଲା ମନ୍ଥରା। କପଟ କରିନା ନେଲା ମନ୍ଥରା। ସେ ଚିତ୍ର ଦେଖି ଯିବ ତୁମର। ଦଶଟି ମୁଣ୍ଡାଲ 20ଟି ହାତ। ଦଶଟି ମୁଣ୍ଡାଲ 20ଟି ହାତ। ଜଣେ ଛାଇ ପଡ଼ିଥିଲା ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବ ତୁମର। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା।
10 ଗୋଟି ମୁଣ୍ଡ 20ଟି ହାତ। 10 ଗୋଟି ମୁଣ୍ଡ 20ଟି ହାତ। ଜଣେ ଛାଇ ଦେଖିଥିଲି ପରା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ଚୋରାଇଣ ନେଲା ସିଏ ଲୋ ମନ୍ଥରା। ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା।
ରାଣୀମା, ଯେତେ ପ୍ରକାର କହିଲେ କଣ ମୋର ମନ ବୁଝୁଛି କି ରାଣୀମା? ରାଣୀମା, କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, କେମିତି ପ୍ରକାରେ ଦଶାନନ ତୁମକୁ ନେଇଥିଲା ତା ଲଙ୍କାପୁରକୁ, ମତେ ଟିକେ ଅଙ୍କନ କରିକି ଦେଖେଇ ଦିଅନ୍ତନି ରାଣୀମା।
ତେବେ ଦେଖ, ମୁଁ ସେ ରାବଣର ରୂପ ଅଙ୍କନ କରୁଛି।
ହଉ ରାଣୀମା।
ରାବଣର ରୂପ।
ପଡ଼ ରାଣୀମା, ଯେତେ ଗାଢ଼ ନିଦ୍ରାରେ ଶୋଇବା କଥା ଶୋଇପଡ଼। ଏଇଟା ତ ମୋ ପାଇଁ ଠିକ ମୌକା। ରାଣୀମା ଆମର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଗାଢ଼ ନିଦ୍ରାରେ ଶୟନ କରି ସାରିଲେ। ହଉ, କଥାରେ ନାହିଁ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତେ ହୁଏ ତା। ଏତେ ବାଟ କଷ୍ଟ କରିକି ଆସିଲି, ନାତିଆ ଅଭିଷେକ ନ ଦେଖିଲି ନାଇଁ, ଭୋଜି ଭାତ ପାଟିରେ ନ ବାଜିଲା ନାଇଁ। ଆସିଛି ଯେତେବେଳେ ଏମିତି ମନ୍ଥା ମନ୍ଥି ଦେଇକି ଯିବି, ରାଣୀ ମା ମୋର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା ଏଇ ଗାନ ଗାଉଥିବେ। ଆଉ ବିଳମ୍ବ କରିବା ମୋ ପକ୍ଷେ ସମ୍ଭବ ନୁହେଁ ରାଣୀମା। ଯେତେ ଶୀଘ୍ର ପାରିବି ମୋ ନାତିଆକୁ ନିଜେ ଡକେଇବି, ସିଏ ନିଜେ ତା ଆଖିରେ ଦେଖୁ, ତାପରେ ଯାଇକି ବିଶ୍ୱାସ କରିବ ନା ଆଉ ପ୍ରକୃତରେ ରାଣୀମା ସତୀ କି ଅସତୀ। ଆଉ ବିଳମ୍ବ କରିବାନି, ଏଇଟା ଠିକ ଉପଯୁକ୍ତ ସମୟ। ମୋ ନାତିଆକୁ ଟିକେ ଡାକିବି, ସିଏ ନିଜେ ଦେଖୁ। ରାମରେ।